Early to bed, early to rise, ୟାକୁ ଟିକେ ଏବେ ସିରିୟସଲି ନେଇଯାଇଛି। ଆଜି ମୁଁ ସକାଳ 4:30 ବେଳେ ଉଠିଛି। ଆଉ ହଁ, ଆଜିର ମୋର ଚ୍ୟାଲେଞ୍ଜ ହେଉଛି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ମୋବାଇଲ ଧରିବିନି। ଆଉ ସେଇ ଚ୍ୟାଲେଞ୍ଜରେ ଆଜି ମୁଁ ଅବଭିୟସଲି ଜିତି ଯାଇଛି। ଏତିକି ସମୟ ଭିତରେ ମୋର ଭାତ, ଡାଲମା, ଓଟ୍ସ ରେଡି ହେଇଯାଇଛି। ମାମାର ତ ଆଖି ଖୋଲୁନି ଆଉ ସେ ତାର ବ୍ରଶ କରୁଛି, କାରଣ ତାକୁ ସ୍କୁଲରେ ନେଇକି ଛାଡ଼ିବାର ଅଛି। ସକାଳର ଦୃଶ୍ୟ କିଛି ଛାତ ଉପରର ଏଇଆ। ତା ସହିତ ମୋର ଆଜି ଯୋଗ ବି କମ୍ପ୍ଲିଟ୍ ହେଇଯାଇଛି। ତ ପୁରା କମ୍ପ୍ଲିଟଲି ଲାଗୁଛି କି ଯେମିତି ବାহ, ଗୋଟେ ପରଫେକ୍ଟ ଦିନର ପରଫେକ୍ଟ ଷ୍ଟାର୍ଟ ହେଉଛି ଏଇଟା। ଦେଖନ୍ତୁ, ଏଇ ସବୁ ଚ୍ୟାଲେଞ୍ଜେସ୍ ଏସବୁ ନିଜକୁ ଆଉ ଟିକେ ବେଟର ୱେରେ ଦେଖିବା ପାଇଁ। ଏଇ ଦେଖନ୍ତୁ, ମୋ ଶ୍ୱଶୁରଙ୍କୁ ବି ଦେଖନ୍ତୁ, ଏତିକି ବୟସରେ ସିଏ ଡେଲି ଯୋଗ କରନ୍ତି, ଡେଲି ଅଧଘଣ୍ଟା ନିଜକୁ ଦିଅନ୍ତି। And I like that fact. ନିଜ ସହିତ ନିଜର ଗୋଟେ କମ୍ପିଟିସନ ସବୁବେଳେ ଚାଲୁଥିବା ଦରକାର। ଆଜି ଝିଅକୁ ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ମୁଁ ପାଇଲି କାଞ୍ଚନ। କାଞ୍ଚନ ଫୁଲ ବି ଖାଆନ୍ତି, ଏଇଟା ମୋତେ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଜଣା ନଥିଲା। ଆଉ ଯେବେ ମୁଁ ଜାଣିଲି, ମୋର ଗୋଟିଏ ମାତ୍ର ଇଚ୍ଛା ଥିଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଞ୍ଚନ ଫୁଲ ଟେଷ୍ଟ କରିବାକୁ ଯାଉଛି। ସ୍କୁଲରୁ ଆସିଲା ବେଳକୁ ନିଜ ପାଇଁ ଶାଗ ଧରିକି ଆସିଥିଲି। ଏଇ ଗୋଟେ ବିଡ଼ା ଶାଗ ନେଲା 10 ଟଙ୍କା। ଆମ ଗାଁରେ ସିରିୟସଲି ଯଦି 10 ଟଙ୍କାରେ ଶାଗ ବିଡ଼ା ଏମିତି ବିକ୍ରି ହେବାକୁ ଲାଗିବ, ଲୋକମାନେ ଶାଗ ଖାଇବା ଛାଡ଼ିଦେବେ। କାରଣ ଲିଟରାଲି 2 ଟଙ୍କିଆ ବିଡ଼ା ଏବେ ସବୁ 10 ଟଙ୍କାରେ ବିକ୍ରି ହେଲାଣି। ଆଉ କିଛି ଦିନ ପରେ 20 ଟଙ୍କା ହେଇଯିବ। ଗୋଟାଏ ରୋଜଗାରରେ ଏବେ ଘର ଚଳିବା ବହୁତ ମୁସ୍କିଲ ହେଇଯାଇଛି। ଆଉ ତା ସହିତ ଆଜିକାଲି ଇଣ୍ଟରନେଟ ଖୋଲିଲା ମାନେ ପୁଅମାନେ ଝିଅମାନଙ୍କୁ ଡିଫେମ୍ କରୁଛନ୍ତି, ଝିଅମାନେ ପୁଅମାନଙ୍କୁ ଡିଫେଣ୍ଡ କରୁଛନ୍ତି। ବେଳେବେଳେ ମତେ ଲାଗେ ଆମ ସମସ୍ତଙ୍କୁ ପ୍ରସ୍ତୁତ କରାଯାଉଛି ଗୋଟେ ବହୁତ ବଡ ୱାର ପାଇଁ, ଗୋଟେ ଯୁଦ୍ଧ ପାଇଁ। ଆଜିକାଲି ଟେକ୍ନୋଲୋଜି ଆଉ ଅଟୋମେସନ ପାଇଁ ବାହୁବଳର ବେଶୀ ଅଧିକା ଦରକାର ପଡୁନି ପାଖାପାଖି 50% ଅଫ୍ କାମରେ। ଆଉ ସେଥିପାଇଁ ବୋଧହୁଏ ତାଙ୍କୁ ଏବେ ଫିମେଲ ଆଉ ମେଲ୍ ଦି ଜଣ ଯାକୁ ଆଜି ଲେବର ଆକାରରେ ଦେଖିବାର ଅଛି। ଘର କାମ କଣ କାମ ନୁହଁ? ଘର କାମ କଲେ କଣ ସମସ୍ତେ ବନ୍ଦୀ ହେଇଯାଆନ୍ତି? କଣ ଫ୍ରିଡମ ପଳେଇଯାଏ? ପୁରୁଷ ପିଲାଙ୍କୁ ଏଇ ପ୍ରଶ୍ନ କରିବାର ଆଇଡିଆଟା କିଏ ଦେଲା ଯେ ଘରେ ବସିକି କଣ କରୁଛ? ଅସମ୍ମାନ କରିବା କଣ ନିହାତି ଜରୁରୀ? ଦୁଇ ଜଣ ଚାକିରି କଲେ ଘର ଚଳେଇବା ବହୁତ ମୁସ୍କିଲ ହେଇଯାଏ, କାରଣ ଦି ଜଣ ଯାକୁ ବହୁତ ଅଧିକା ଡବଲ ମେହନତ କରିବାକୁ ପଡେ। ଆଉ ଗୋଟେ ଜଣଙ୍କର ଚାକିରିରେ ଘର ତ ଏବେ ଚାଲିବନି। କଣ ପାଇଁ ନା ଶାଗ ବିଡ଼ା ବା 10 ଟଙ୍କା ହେଇଗଲାଣି। ଏପଟେ ଦିଟା ଜେଣ୍ଡର ଭିତରେ ଲଢେଇ କରିଦିଅ, ଆଉ ସେପଟେ କୁହ କି ଫ୍ରିଡମ ନାଁରେ ଚାକିରି ଜରୁରୀ। ଇଣ୍ଟରନେଟ, ଫେସବୁକ୍, ରିଲ୍ସ ଯାହାକୁ ଦେଖିବ ସବୁଠେ ଲାଭିଶ ଲାଇଫଷ୍ଟାଇଲକୁ ଟିକେ ପ୍ରମୋଟ କରେଇ ଦିଅ। ଆଉ ହଁ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ମେହଙ୍ଗାଇ ବଢେଇ ଦିଅ। Congratulations, now boys and girls both are working for someone else, not for each other.